ଏ ବେଧେଇର ହେଲା କଣ? ଏଇ ମା ଝିଆ କାନ୍ଦିଲାଣି କଣ? ୟା ଗାଣ୍ଡି କିଏ ମାରିଦେଲା? ଦେଖିବା ଚାଲ।
रुको जरा।
ଗୋଟେ କଥା କହିବି?
କ କ କ କ ମା ଝିଆ, ଗୋଟେ ନୁହେଁ 5 10ଟା କହ, ସବୁ କଥା ଶୁଣିବି। କଣ ହେଇଛି ମା ଝିଆର ଦେଖିବା।
और अभी तो रुको, क्लाइमैक्स अभी बाकी है।
ହଇରେ ମା ଝି, ତୁ କଥା କହୁଛୁ କମ, ମୁଁ ଅଧିକ। ଛି ଛି ଛି।
ତୋ ପାଖରେ କାହିଁକି ସବୁ ଆସୁଛି ୟାର?
ଇଏ ମା ଝିଆ ମରିଗଲା ରେ, ମରିଗଲା ରେ, ବେଧେଇକି କେହି ପେଲରେ। ମା ଝିଆ କହୁଛୁ କଣ କିଛି ବାଳ ବୁଝି ହଉନି।
अरे कहना क्या चाहते हो?
ହଁ, ଏଥର ଜଣା ପଡିଗଲା ମା ଝିଆ, ତୁ ହଉଛୁ ବିକିଳିଆ ପେଲା ପାଗେଳି। ଜଣା ପଡିଗଲା, ଜଣା ପଡିଗଲା।
अच्छा।
ଏ ଭାଇ, ତାକୁ ଆଉ ସେମିତି ଦେଖ ନା, ସେ ବେଧେଇ ପେଲା ଖାଇବ ବୋଲିକି ସାରା ଓଡିଶାକୁ କାନ୍ଦି କାନ୍ଦିକା ଡାକୁଛି ମା ଆଜ୍ଞା।
समझ रहे हो? समझ रहे हो आप? समझ रहे हो?
गजब बेइज्जती है।
ହେଇ ଦେଖ, ଇଏ ମା ଆଜ୍ଞା ଏଇନା କାନ୍ଦୁଥିଲା, ଏଇନା ବସି ସିଗାରେଟ ଟାଣୁଛି। ମା ଆଜ୍ଞା ପକ୍କା ଛିଣ୍ଡା।
ये बड़ी अच्छी बात कही आप।
ତୁ ଭାବୁଛୁ କି ତୁ ମତେ ଛାଡିଦେଲା ପରେ ମୁଁ ଦୁଃଖରେ ଥିବି? ନାଇଁ ବେ।
ହଁ ବେ ବୁଢା ଗେଇ, ତୁ କୋଉଠୁ ପେଲା ଖାଉଥିବୁ ମୁଁ ଏକଥା ଜାଣିଛି ବେ।
सही पकड़े हैं। ମାଗେ, ତୁ ଭୁଲ ଭାବୁଛୁ ଦେ।
ବଡ କରିଛି ଦେଖ।
इतने तेजस्वी लोग हैं हमारे पास।
ଆରେ ମା ଆଜ୍ଞା, ତୁ ଏଇ ଯୋଉ ହଲେଇ ହଲେଇକି କହୁଛୁ, ତୁ କଣ ଲୋକଙ୍କୁ ଜଣଉଛୁ ମୁଁ ପେଲା ସହିତ ଚିପା ବି ଖାଉଛି?
ओह यार।
ମାଗେ, ମୋ ଓଠରୁ ସବୁ ଖୁସି ଛଡେଇ ନେଇ। ମାଗେ, ମୋ ଓଠରୁ ସବୁ ଖୁସି ଛଡେଇ ନେଇ। ମାଗେ, ମୋ ଓଠରୁ ସବୁ ଖୁସି।
ଥାଉ ମା ଆଜ୍ଞା, ଆଗେ କଥାବାର୍ତ୍ତା ଶିଖି ତାପରେ ଏତେ ଛୋଡି ହବୁ। ମା ଆଜ୍ଞା, ତତେ ରୋଷ୍ଟ କରିବା ପାଇଁ ବି ଖରାପ ଲାଗୁଛି, ଛି।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।